ଭାରତୀୟ ନାବିକ ଥିବା ଜାହାଜର ଅପହରଣ। ଆରବ ସାଗରରେ ଲାଇବେରିଆ ପତାକା ଲାଗିଥିବା ଏକ ମାଲବାହୀ ଜାହାଜକୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ଏହା ସାଇବେରିଆ ପତାକା ଲାଗିଥିବା ସୋମାଲିଆ ଉପକୂଳରୁ ମାଲବାହୀ ଜାହାଜ ଏମ୍ଭି ଭିଲା ନରଫୋକକୁ ଅପହରଣ କରିନେଇଛନ୍ତି ଆତତାୟୀ। ଏଥିରେ 15 ଜଣ ଭାରତୀୟ ନାବିକ ଥିବା ଜଣାପଡ଼ିଛି। ଅପହରଣ ଖବର ପରେ ତୁରନ୍ତ ଆକ୍ସନ ମୋଡ୍କୁ ଆସିଥିଲା ଭାରତୀୟ ନୌସେନା। ଜାହାଜକୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି ଅପରେସନ। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ନିଜ ଉପରେ ନଜର ରଖିବା ପାଇଁ ମୁତୟନ କରାଯାଇଛି। ନୌସେନାର ବିମାନରୁ ମଧ୍ୟ ଅପହରଣ ହୋଇଥିବା ଜାହାଜ ଉପରେ ନଜର ରଖାଯାଇଛି। ଅପହରଣ ପରଠାରୁ ଜାହାଜର ସଦସ୍ୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ ଚାଲିଥିଲା। ତେବେ ଆଜି ସକାଳେ ଜାହାଜର କ୍ରିଉ ମେମ୍ବରଙ୍କ ସହିତ ଭାରତୀୟ ନୌସେନା ପକ୍ଷରୁ ଯୋଗାଯୋଗ ସ୍ଥାପନ ହୋଇପାରିଥିଲା। ଗତକାଲି ଜାହାଜକୁ ହଠାତ୍ 5ରୁ 6 ଜଣ ଅଜଣା ବନ୍ଧୁକଧାରୀ ଆତତାୟୀ ପଶି ଆସିଥିବା ସୂଚନା ଦେଇଥିଲେ ଅପହରଣ ହୋଇଥିବା ଜାହାଜର ସଦସ୍ୟମାନେ। ନାବିକମାନେ ସୁରକ୍ଷିତ ଉଦ୍ଧାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ନୌସେନା ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଭାରତୀୟ ନୌସେନାର ହସ୍ତକ୍ଷେପ ଫଳରେ ଜାହାଜର ସମସ୍ତ ନାବିକ ବର୍ତ୍ତମାନ ସୁରକ୍ଷିତ ଥିବା ମଧ୍ୟ ଜଣାପଡ଼ିଛି। ବିମାନ ଅପହରଣ କରାଯାଇଥିବା ଜାହାଜ ଉପରେ ନେଇ ଉଡ଼ାଣ କରିବା ସହିତ ସୁରକ୍ଷାକୁ ନିଶ୍ଚିତ କରିଛି ମଧ୍ୟ ଭାରତୀୟ ବାୟୁସେନା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଯେଉଁ ଚିତ୍ର ଆମେ ଦେଖୁଛୁ, ଯେଉଁଥିରେ ଲାଇବେରିଆର ଏହି ଜାହାଜରେ ପତାକା ଲାଗିଛି, ଏ ଘଟଣା ବାସ୍ତବିକ କ'ଣ ଏବଂ ବର୍ତ୍ତମାନ ସମୟରେ ସବୁ ନାବିକଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ?
ଦେଖନ୍ତୁ, ସୋମାଲିଆର ଯୋଉ ଗଲ୍ଫ ଅଫ ଏଡେନରେ ଏଇଟା କିଡନାପିଂ ହେଇଛି, ଏଇଟା ତ ଗୋଟେ ବହୁତ କୁଖ୍ୟାତ ଜାଗା ଯୋଉଠି ପାଇରେସି ଚାଲିଛି। ଏ ଏରିଆରେ ହାଉତି ରେବଲ୍ସ ବି ଅପରେଟ କରୁଛନ୍ତି, ସୋମାଲି ପାଇରେଟ୍ସ ବି ଅପରେଟ କରୁଛନ୍ତି। ଏ ଅପରେସନରେ ଯୋଉ ସୋମାଲି ପାଇରେଟ୍ସ ମାନେ ଜବରଦସ୍ତି ଜାହାଜରେ ପଶିଛନ୍ତି, ଲାଷ୍ଟ 30 ବର୍ଷ ହେଲା ସୋମାଲି ପାଇରେଟ୍ସ ମାନଙ୍କର ଏଇଟା ମେନ୍ ବିଜନେସ ହେଲାଣି। ଏବେ ଆମକୁ ଦେଖିବାକୁ ପଡିବ ଯେ ଆମେ ସେ ଜାହାଜକୁ କେମିତି ଉଦ୍ଧାର କରିବୁ। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ କୋଆଲିସନ କିଛି ପଦକ୍ଷେପ ନବ ନା ଇଣ୍ଡିଆନ ନେଭାଲ ସିପ୍ ଆଇଏନଏସ୍ ଚେନ୍ନାଇ ସେ ଏରିଆରେ ପଶିକି ଜାହାଜର କର୍ମୀମାନଙ୍କୁ ଉଦ୍ଧାର କରିବ? କାରଣ ଏଇଟା ହେଲା କି ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଅପରେସନ୍ସ ଆଉ ୟୁଏନ୍ ଗୋଟେ ୱାର୍ଣ୍ଣିଂ ଦେଇଥିଲା ଯେ ଏଇ ଏରିଆରେ ଏଇ ଗୋଟ ଯାକ ବହୁତ ସକ୍ରିୟ ଅଛନ୍ତି। ପ୍ଲସ୍ ଏଇ ସୋମାଲି ପାଇରେଟ୍ସ ମାନଙ୍କ ଡାଇରେକ୍ଟ ରିଲେସନସିପ ବି ବହୁତ ଥର ଥାଏ ବାକି ଆତଙ୍କବାଦୀ ସଂଗଠନ, ଯେମିତି ଅଲ ଶବାବ ହେଲା, ଅଲ କାଇଦା ହେଲା କି ଇସଲାମିକ ଷ୍ଟେଟ ହେଲା। ସୋ ଏଇଟା ବି ଚାନ୍ସ ଥାଇପାରେ ଯେ ସେମାନେ ହାଉତି ରେବଲ୍ସଙ୍କ ସାଙ୍ଗରେ ମିଶିକି ବି କାମ କରିପାରିଥାନ୍ତି। ସୋ କୋଉଠି ନା କୋଉଠି ଏବେ ଇଣ୍ଡିଆନ ନେଭିକୁ ଦେଖିବାକୁ ପଡିବ କି କୂଟନୀତି ଥ୍ରୁରୁ କି ଡାଇରେକ୍ଟ ମିଲିଟାରୀ ଅପରେସନ ଥ୍ରୁରୁ ଏ 15ଟା ଲୋକଙ୍କୁ କେମିତି ଉଦ୍ଧାର କରାଯିବ।
ଠିକ ଅଛି।
କାରଣ ସୋମାଲି
ନିଶ୍ଚିତ ଭାବରେ ସାର୍, ଅନେକ ଅନେକ।